ମାରୱାଡି ଯୁବମଞ୍ଚ ବାଲେଶ୍ୱର ଶାଖା ପକ୍ଷରୁ ମଙ୍ଗଳବାର ଦିନ ସହରର 7ଟି ସ୍ଥାନରେ ସ୍ୱଚ୍ଛ ପାନୀୟ ପାଣିର ବ୍ୟବସ୍ଥା ଅମୃତଧାରାକୁ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଡିଆଇଜି ଅମିତେନ୍ଦ୍ରନାଥ ସିହ୍ନା, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଏସ୍ପି ବିଜୁଗଳ କିଶୋର ଏବଂ ନୀଳଗିରିର ପୂର୍ବତନ ବିଧାୟକ ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ ଅମୃତଧାରାର ଉପଯୋଗୀ ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ସହରର ପ୍ରମୁଖ ସ୍ଥାନ ଟାଉନ ଥାନା, ପରମିଟ୍ ପଡ଼ିଆ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସିନେମା ଛକ, ଷ୍ଟେଟ୍ ବ୍ୟାଙ୍କ ସାମ୍ନା, ଆରଟିଓ ଅଫିସ ଛକ ଏବଂ ଗାନ୍ଧୀ ସ୍ମୃତି ଭବନ ନିକଟରେ ସ୍ୱଚ୍ଛ ପାନୀୟ ପାଣି ବ୍ୟବସ୍ଥା ଅମୃତଧାରାକୁ ଉଦ୍ଘାଟନ କରାଯାଇଛି। ରାଜକୁମାରଜୀ ପଦ୍ଦାର, ପ୍ରେମାନନ୍ଦ ସାହା, ଶିବୁ ପଦ୍ଦାର, ମୋତିମାଲଜୀ ଡିଡୱାନିଆ, ଗିରୀଶ ମୋଦି, ବିମଲ ଅଗ୍ରୱାଲ, ସିପି ଭର୍ତ୍ତିଆ, ଯୁବମଞ୍ଚର ସଭାପତି ସଞ୍ଜୀବ ଅଗ୍ରୱାଲ ଏବଂ ସମ୍ପାଦକ ମୋହିତ ପଦ୍ଦାର ପ୍ରମୁଖଙ୍କ ସାମଗ୍ରିକ ସହାୟତାରେ ଏହି 7ଟି ଅମୃତଧାରା ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି।